ଗଳ୍ପଟିର ଶୀର୍ଷକ ପୁରୀ ସାଙ୍ଗ। ଗାଳ୍ପିକ ମୁଁ ହେମନ୍ତ କୁମାର ଘୋଷାଲ। ମୁମ୍ବାଇରେ ରହୁଥିବା ଆମ ବାଣୀବିହାର ଦିନର ଗାୟକ ସାଙ୍ଗ ହେମନ୍ତ ଘୋଷାଲର ରବୀନ୍ଦ୍ର ମଣ୍ଡପରେ ଗୀତର କାର୍ଯ୍ୟକ୍ରମ ସରିଲା ପରେ ଆମେ ସବୁ ତାକୁ ଘେରିଗଲୁ। କିନ୍ତୁ ମୁଁ ଲକ୍ଷ୍ୟ କରୁଛି, ସେ ଯଦିଓ ଆମ ସହ କଥା ହେଉଛି, କିନ୍ତୁ ମନ ତାର ଆଉ କେଉଁଠି। ମଝିରେ ମଝିରେ କନକନ ହେଇ ଇଆଡ଼େ ସିଆଡ଼େ ନଜର ବୁଲଉଛି। ସତକୁ ସତ ତମେ ସବୁ କଥା ହେଉଥାଅ, ମୁଁ 5 ମିନିଟ୍ରେ ଆସୁଛି କହି ସେ ଖସିଲା ସେଠୁ। ନିଶ୍ଚିତ କେଉଁ ଝିଅ କି ମହିଳାକୁ ଦେଖିବାକୁ ଧାଉଁଛି ଭାବି ମୁଁ ତାକୁ ସନ୍ତର୍ପଣରେ ଅନୁସରଣ କଲି। କିନ୍ତୁ ଏ କ'ଣ? ଅଡ଼ିଟୋରିୟମର ଶେଷ ଧାଡ଼ି ପାଖାପାଖି ଜଣେ ଆମ ବୟସର ଲୋକ ସହ କୋଳାକୋଳି ହେଲା ସେ। ଲୋକଟି ଅତି ସାଧାରଣ ଲାଗୁଥିଲା। ଢିଲା ଫୁଲ୍ ସାର୍ଟଟି ପିନ୍ଧିଛି, ଇନ୍ ବି କରିନି, ଢିଲା ପ୍ୟାଣ୍ଟ, ଗାଲରେ କଳା ଧଳା ରୋମ। ଆମେ ସବୁ ସାଙ୍ଗ ସୁଟ୍ ବୁଟ୍, କ୍ଲିନ୍ ସେଭ୍, ଦାମିକା ଶାଢ଼ୀ, ଗହଣାରେ ଯାଇଥିଲୁ। ଆଶ୍ଚର୍ଯ୍ୟ, ସେ ଆମ ଭଳି ଆୟକର ଅଧିକାରୀ, ପ୍ରଫେସର, ଓଡ଼ିଶା ସରକାରଙ୍କ ସିନିୟର ବ୍ୟୁରୋକ୍ରାଟ ସାଙ୍ଗମାନଙ୍କ ପାଖରୁ 5 ମିନିଟ୍ରେ ଆସି ଏ ସାଧାରଣ ଲୋକଟି ସହ କ'ଣ ଗପୁଛି? ତାଠୁ ବିଦାୟ ନେଲାବେଳେ ପୁଣି କୋଳାକୋଳି ହେଲେ ଦୁହେଁ। କିଛି ପାହୁଣ୍ଡ ଆସି ପୁଣି ପଛକୁ ବୁଲି ହେମନ୍ତ କହିଥିଲା, ମହିଆ, ଠିକ୍ 11ଟାରେ କାଲି ହେଲା। କୌତୂହଳକୁ ସମ୍ଭାଳି ନପାରି ମୁଁ ସେ ଲୋକ ପାଖକୁ ଯାଇ ପଚାରିଥିଲି, ଆପଣ ହେମନ୍ତର କ'ଣ ହେବେ? ମୁଁ ତା କ୍ଲାସମେଟ୍। ରେଭେନ୍ସା ଇଷ୍ଟ ହଷ୍ଟେଲରେ ରହୁଥିଲୁ ଆମେ। ସେ ସଙ୍ଗୀତ ପ୍ରେମୀ, ମୁଁ ବି। ସେତେବେଳେ ମୋ ରୁମ୍ରେ ଡୁବି ତାବଲା ଆଉ ହାରମୋନିୟମ୍ ଥିଲା। ଦୀର୍ଘ 4 ବର୍ଷ ଆମେ ଘଣ୍ଟା ଘଣ୍ଟା ସଙ୍ଗୀତରେ ବିଭୋର ହେଉଥିଲୁ। ବିଏ ପରେ ସେ ବାଣୀବିହାର ଆସିଲା ଆଉ ଘରର ଅସୁବିଧା ଯୋଗୁଁ ପୁରୀରେ ଗୋଟାଏ ପ୍ରାଇଭେଟ୍ ସଂସ୍ଥାରେ କାମ ସହ ଟ୍ୟୁସନ୍ ପଢ଼େଇଲି ମୁଁ। ଆଚ୍ଛା, ଗଲାବେଳେ ସେ କାଲି 11ଟା ବେଳେ କ'ଣ କହୁଥିଲା? ସେ ହସିକି କହିଥିଲେ, କାଲି 11ଟାରେ ସେ ପୁରୀ ଆସିବ ମୋ ଘରକୁ। ଓଡ଼ିଶା ଆସିଲେ ପ୍ରାୟ ସେ ଆସେ। ଆମେ ସେଇ ପୁରୁଣା ଦିନକୁ ଫେରିଯାଉ, ବିଭୋର ହେଉ ଡୁବି ତାବଲା ଆଉ ସେଇ ହାରମୋନିୟମ୍ ସହ। ମୁଁ ତାଠୁ ବିଦାୟ ନେଉ ନେଉ ପଚାରିଲି, ଆପଣ ପୁରୀ ଏବେ ଫେରିବେ? ହଁ। କେମିତି? ଦେଖିବି, କେଉଁ ରାତି ଏକ୍ସପ୍ରେସରେ ଜେନେରାଲ କମ୍ପାର୍ଟମେଣ୍ଟରେ ପଶି ଚାଲିଯିବି। 2 ଘଣ୍ଟାର ଜର୍ଣ୍ଣି ତ। ମୁଁ ଆଉ ହେମନ୍ତ କି ଅନ୍ୟ ସାଙ୍ଗମାନଙ୍କ ପାଖକୁ ନ ଯାଇ ସିଧା କାର୍ ପାଖକୁ ଗଲି। କାର୍ରେ ବସୁ ବସୁ ଭାବୁଥିଲି, ହେମନ୍ତ ତ କହୁଥିଲା କାଲି ସକାଳେ ତାର ମୁମ୍ବାଇ ଫ୍ଲାଇଟ୍। ଯେତେବେଳେ ଆୟକର ଅଧିକାରୀ ବନ୍ଧୁ ସଂଗ୍ରାମ କହିଥିଲା କାଲି ମେ ଫେୟାରରେ ଗୋଟେ ଜୋରଦାର ପାର୍ଟି କରିବା ବୋଲି। ସତେ କ'ଣ ସବୁ ଯୁଗରେ ଅନ୍ୟ ଅନେକ ସାଙ୍ଗଙ୍କୁ ଛୋଟ ଦେଖାଇବା ପାଇଁ ସୁଦାମାଟିଏ ଜନ୍ମ ନେଇଥାଏ? ଆଶ୍ଚର୍ଯ୍ୟ! ହେ ଡିସେମ୍ବର ଥଣ୍ଡା ରାତିରେ ସେ ଯିବେ ଜେନେରାଲ କମ୍ପାର୍ଟମେଣ୍ଟରେ। ଅଜବ ଏ ପୁରୀ ସାଙ୍ଗମାନେ, ଅଜବ ଏ ସୁଦାମାମାନେ। ଲମ୍ବା ଦୀର୍ଘଶ୍ୱାସଟିଏ ଛାଡ଼ିଥିଲି ମୁଁ ଆଉ କାର୍ ଷ୍ଟାର୍ଟ କଲି। ଧନ୍ୟବାଦ। ଗଳ୍ପଟିର ଶୀର୍ଷକ ପୁରୀ ସାଙ୍ଗ। ଗାଳ୍ପିକ ମୁଁ ହେମନ୍ତ କୁମାର ଘୋଷାଲ। ମୁମ୍ବାଇରେ ରହୁଥିବା ଆମ ବାଣୀବିହାର ଦିନର ଗାୟକ ସାଙ୍ଗ ହେମନ୍ତ ଘୋଷାଲର ରବୀନ୍ଦ୍ର ମଣ୍ଡପରେ ଗୀତର କାର୍ଯ୍ୟକ୍ରମ ସରିଲା ପରେ ଆମେ ସବୁ ତାକୁ ଘେରିଗଲୁ। କିନ୍ତୁ ମୁଁ ଲକ୍ଷ୍ୟ କରୁଛି, ସେ ଯଦିଓ ଆମ ସହ କଥା ହେଉଛି, କିନ୍ତୁ ମନ ତାର ଆଉ କେଉଁଠି।